ତ ହାଏ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ମୋର ପ୍ରିୟ ପିଲାମାନେ। କେମିତି ଅଛ ରେ? ଆଶା କରୁଛି ବହୁତ ଭଲରେ ଥିବ ନା? ଆଜି ଆମେ ଦେଖିବା ଓଡ଼ିଆ ଗ୍ରାମାରର ଆମର ହେଉଛି ଗୋଟେ ଚାପ୍ଟର ଦେଖିବା, ଯେମିତିକି ସର୍ବନାମ ଚାପ୍ଟର ଜାଣିଥିବ ଓଡ଼ିଆ ଗ୍ରାମାରର, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରତ୍ୟେକ ପରୀକ୍ଷାରେ ଏଇଥିରୁ ହିଁ କ୍ୱେଶ୍ଚନ୍ ଆସୁଛି। ଚାଲ ଦେଖିବା, ବିଷୟଟିକୁ ପୁରା ଭଲ ଭାବରେ ହିଁ ବୁଝିବା କ'ଣ ଦେଇଛି ଏଥିରେ। ଦେଖ, ଏଇ ସର୍ବନାମଟା କ'ଣ? ଯେଉଁଟାକି ଆମର ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଉଛି। ଯେମିତିକି ଆମେ ଯଦି କହିବା, ଯଦି ଗୋଟେ ଉଦାହରଣ ଦେବା, କ'ଣ? ରାମ ଜଣେ ଭଲ ପିଲା। ରାମ ଜଣେ କେମିତିକା ପିଲା? ରାମ ଜଣେ ଭଲ ପିଲା ହେଲା। ଏଠି ଆମର ବିଶେଷ୍ୟ ପଦ କିଏ ରହିଲା? ରାମ ରହିଲା ନା ଜଣେ ବିଶେଷ୍ୟ ପଦ। ଆ ପରିବର୍ତ୍ତେ ଯଦି ଆମେ ଗୋଟେ ଶବ୍ଦ ବ୍ୟବହାର କରିବା, ତାକୁ ଆମେ କ'ଣ କହିବା? ବିଶେଷଣ କହିବା। ଯେମିତିକି ରାମ ବଦଳରେ ଆମେ କ'ଣ କରିପାରିବା? ସେ ଜଣେ ଭଲ ପିଲା କରିପାରିବା। ସେ ଆମେ ଲଗେଇ ପାରିବା। ତାହେଲେ ଏଇ ସେଟା ଆସିବ ଗୋଟେ କ'ଣ ଆମର ସର୍ବନାମ। ଯେମିତିକି ଏଠି ଦେଖ କ'ଣ ସେ କହିଛି, ପ୍ରସନ୍ନ ଭଲ ପାଠ ପଢ଼େ। ପ୍ରସନ୍ନ ପାଠ ପଢ଼ା ପଢ଼ାଇ ସହିତ ଭଲ ଖେଳେ। ପ୍ରସନ୍ନକୁ ଆମେ କ'ଣ କରୁଛନ୍ତି? ବାରମ୍ବାର ବ୍ୟବହାର କରୁଛନ୍ତି। ତାକୁ ଯଦି ଆମେ ଉଠେଇ ଦେବା, ଆମେ ଯଦି କହିବା ସେ ଭଲ ଖେଳେ, ପ୍ରଥମେ ଲେଖିଦେଲେ ପ୍ରସନ୍ନ ଭଲ ପାଠ ପଢ଼େ, ତାପରେ ଆଉ ଆମେ ପ୍ରସନ୍ନ ଶବ୍ଦଟାକୁ ବ୍ୟବହାର କରିପାରିବା କରିବାନି। ତାପରେ କହିବା ମନେକର ଆମେ ସେ ଭଲ ପଢ଼େ, ଭଲ ଖେଳେ, ଭଲ ନାଚେ, ଭଲ ଗାଏ, ଆମେ କହିପାରିବା। ବାକ୍ୟ ଗୁଡ଼ିକ କ'ଣ ସୁମଧୁର ଲାଗିବ ନା? ଶୁଣିବା ପାଇଁ ବହୁତ ଭଲ ଲାଗିବ। ହେଲା, ବୁଝିପାରିଲ ତ? ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? ସର୍ବନାମ କାହାକୁ କହିବା ନା, ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାହାକୁ ସର୍ବନାମ ପଦ ବୋଲି କୁହାଯାଏ। ହେଲା, ସବୁ ବୁଝିପାରିଲ ନା କେହି ବୁଝିପାରିଲନି? ଜଣେଇବ ମୋତେ, ହେଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଆମେ ଯେଉଁ ବାକ୍ୟରେ ଯେମିତି କହିଲେ କ'ଣ, ରାମ ଜଣେ ଭଲ ପିଲା ହେଲା। ରାମଟାକୁ ବର୍ତ୍ତମାନ ପାଇଁ ଆମେ ଉଠେଇଦେବା, ସେ ଜଣେ ଭଲ ପିଲା କରିପାରିବା ଆମେ। ସେ ଜଣେ ଭଲ ପିଲା ଶୁଣିବା ପାଇଁ ବହୁତ ଭଲ ଲାଗୁଛି। ତାହେଲେ ସେଇ ଯେଉଁ ରାମ ପରିବର୍ତ୍ତେ ସେ ଲାଗିଲା, ତାହେଲେ ସେଟା ହେଉଛି ଆମର କ'ଣ ଗୋଟେ ସର୍ବନାମ ପଦ। ମାନେ ଗୋଟେ ପଦକୁ ଉଠେଇ ଦେଇକି, ଗୋଟେ ପଦକୁ ପରିବର୍ତ୍ତନ କରିଦେଇକି ଆଉ ଗୋଟେ ଯେଉଁ ପଦ ବ୍ୟବହାର ହେଲା, ତାହାକୁ ଆମର କ'ଣ କୁହାଯିବ? ସର୍ବନାମ ବୋଲି କୁହାଯିବ। ହେଲା, ଏଇ ଯେଉଁ ବାରମ୍ବାର ଆମେ ଯଦି ବିଶେଷ୍ୟ ପଦଟାକୁ ବ୍ୟବହାର କରିବା, ତାହେଲେ ଏଇଟା କ'ଣ ହେବ? ଶ୍ରୁତି କଟୁ ହେବ ନା? ଶୁଣିବା ପାଇଁ ଭଲ ଲାଗିବନି, ଆଉ ବାକ୍ୟ ବି ସୌନ୍ଦର୍ଯ୍ୟ ବୃଦ୍ଧି ହେବ ନାହିଁ। ସେଇଥିପାଇଁ ଆମେ ଗୋଟେ ବାକ୍ୟରେ ସର୍ବନାମକୁ ହିଁ ବ୍ୟବହାର କରୁ। ବୁଝିପାରିଲ ସମସ୍ତେ? ଏଇ ଯେଉଁ ରହିଲା ଆମର ସର୍ବନାମ ପଦଟା ସାଧାରଣତଃ କାହା ବଦଳରେ ବସିବ? ଖାଲି ବିଶେଷ୍ୟ ପଦ ନୁହେଁ, ବିଶେଷ୍ୟ ପଦ ବଦଳରେ ବି ବସିବ। କେଉଁଠି ବିଶେଷଣ ପଦ ପରିବର୍ତ୍ତେ ବ୍ୟବହାର ହେବ, କେଉଁଠି ବାକ୍ୟାର୍ଥ ବା ବାକ୍ୟ ପରିବର୍ତ୍ତେ ବି ଆମର ସର୍ବନାମ ପଦଟି ବସିପାରିବ। ଦେଖିବା ପ୍ରଥମେ କେଉଁଠି ଆମର ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଉଛି। ଯେମିତିକି ଈଶ୍ୱର ଦୟାଳୁ, ସେ ମଙ୍ଗଳକାରୀ। ତାମାନେ ଏଠି କିଏ ଦୟାଳୁ? ଈଶ୍ୱର ଦୟାଳୁ। ଈଶ୍ୱରକୁ ଉଠେଇ ଦେଇକି ଆମର ଏଠି କ'ଣ ଲାଗିଲା? ଦ୍ୱିତୀୟ ବାକ୍ୟରେ ସେ ଲାଗିଲା, ସେ ମଙ୍ଗଳକାରୀ। ତାହେଲେ ଈଶ୍ୱର ହେଉଛନ୍ତି କ'ଣ? ବିଶେଷ୍ୟ ପଦ। ବିଶେଷ୍ୟ ପଦ ପରିବର୍ତ୍ତେ ଆମର ସେ ଲାଗିଲା। ବିଶେଷ୍ୟ ପଦ ପରିବର୍ତ୍ତେ ଆମର ଏ ସର୍ବନାମଟି ଲାଗିଲା। ତାପରେ ଦେଖିବା ନେକ୍ସଟ ସେଣ୍ଟେନ୍ସ କ'ଣ କହିଛି। ବିଶେଷଣ ପରିବର୍ତ୍ତେ କେଉଁଠି ଆମର ଲାଗୁଛି? ସର୍ବନାମ ଲାଗୁଛି। ଦେଖ, ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ତାର ଅର୍ଥ କ'ଣ? ଏଠି ଚତୁରଟା ଆମର କ'ଣ ହେଇଥିଲା ରେ ବାବା? ସର୍ବନାମ ହେଇଥିଲା ନା? ଏଇ ଚତୁର ପରିବର୍ତ୍ତେ ଆମେ କ'ଣ ବ୍ୟବହାର କଲେ? ସେପରି ବ୍ୟବହାର କଲେ। ମାନେ ଏଇଟା ବିଶେଷଣ ପରି ଶବ୍ଦଟାକୁ ଉଠେଇ ଦେଲେ। ଉଠେଇ ଦେଇକି ଆମେ ଏଠି ବ୍ୟବହାର କଲେ ସର୍ବନାମ ଶବ୍ଦଟିକୁ ବ୍ୟବହାର କଲେ। ବୁଝିପାରିଲ ବିଶେଷଣ ପରିବର୍ତ୍ତେ କେମିତି ଆମର ହେଲା? ତାପରେ ଦେଖିବା ଆମର ବାକ୍ୟ, ଗୋଟେ ବାକ୍ୟକୁ ଉଠେଇ ଦେଇକି ଆମେ କେମିତି ସର୍ବନାମ ପଦ ବ୍ୟବହାର କରୁଛେ। ଯେମିତିକି ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ଏଇଠି ଟିକେ ଭଲସେ ଦେଖ। ଏଠାରେ କ'ଣ କହିଲା ସେ? ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ। ତାହେଲେ ପଣ୍ଡିତ ଜବାହରଲାଲ ନେହେରୁ ହେଲା, ଏଇଟା ପୁରା ହେଉଛି ସେ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ ହେଲା। ଏଇଟାକୁ ଆମେ ଉଠେଇ ଦେଇକି ଆମେ କ'ଣ କରିବା? ଲୋକେ ଏହା ସ୍ୱୀକାର କରୁଛନ୍ତି। ତାମାନେ କ'ଣ ସ୍ୱୀକାର କରୁଛନ୍ତି ନା ପଣ୍ଡିତ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ। ଏଇ ବାକ୍ୟଟାକୁ ପୁରା ଉଠେଇ ଦେଇକି ଆମେ ଏଠି କେବଳ ଏହା ହିଁ ବ୍ୟବହାର କଲେ ହେଲା। ପୁରା ବାକ୍ୟଟାକୁ ଉଠେଇ ଦେଇକି ଆମେ କ'ଣ ବ୍ୟବହାର କଲେ? ଏହା ବ୍ୟବହାର କଲେ। ତାହେଲେ ବାକ୍ୟ ପରିବର୍ତ୍ତେ ବି ଆମର ସର୍ବନାମଟା ବ୍ୟବହାର କରାଯାଉଅଛି। ତାପରେ ଦେଖିବା କ'ଣ କହିଛି ସେ, ବାକ୍ୟାର୍ଥକୁ ଉଠେଇକି କେମିତି ଆମର ସର୍ବନାମ ବ୍ୟବହାର ହେଉଛି। କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। ଦେଖ, କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ ହେଲା, ଏହା କାହାକୁ ଅଜଣା ନାହିଁ। ପୁରା ଏଇଟା ଉଠିଗଲା, ଏଇ ଯେଉଁ ବାକ୍ୟାର୍ଥଟା ପୁରା ଉଠିଗଲା। ଉଠି ଦେଇକି କ'ଣ ଏଠି ଆମର ଲାଗିଲା? ଏହା ଶବ୍ଦଟା ଲାଗିଲା। କ'ଣ ଲାଗିଲା ଏଠି ଆମର? ଏହା ଶବ୍ଦଟା ଲାଗିଲା। ତାପରେ ଆମେ ଦେଖିବା ନା ଟିକେ ସର୍ବନାମ ଆମର କେତେ ପ୍ରକାର, କ'ଣ କ'ଣ ଟିକେ ଜାଣିବା ନା ଆଉ ହେଲା। ପ୍ରଥମେ ଯେଉଁ ଆମର ସର୍ବନାମ ଅଛି, ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ସବୁ ଜାଣିଥିବ ପୁରୁଷ, ପୁରୁଷ ଜାଣିଛ ନା ସବୁ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ହେଲା। ପ୍ରଥମ ପୁରୁଷରେ କିଏ କିଏ ଆସୁଛି? ମୁଁ ଆସୁଛି। ଦ୍ୱିତୀୟ ପୁରୁଷରେ ତୁମ୍ଭେମାନେ, ତୃତୀୟ ପୁରୁଷରେ ସେ ବା ସେମାନେ। ତାକୁ ଯଦି ଆମେ ବହୁବଚନରେ କରିବା, ମୁଁଟା କ'ଣ ଏକ ବଚନ, ଆମ୍ଭେମାନେ ବହୁବଚନ। ତୁଟା କ'ଣ ଆସିବ? ଇଏ ବି ଏକ ବଚନ, ତୁମ୍ଭେମାନେ ବହୁବଚନ। ସେଟା ଏକ ବଚନ, ସେମାନେ ହେଉଛି ବହୁବଚନ। ଏସବୁ ଆମର କ'ଣ ପୁରୁଷ। ଯେମିତିକି ମୁଁ ଜଣେ ଛାତ୍ର, ଆମ୍ଭେମାନେ ଭାରତବାସୀ ହେଲା। ଗୋଟେ ଗୋଟେ କ'ଣ ହେଲା ଆମର ସର୍ବନାମ ନା? ସର୍ବନାମ ସବୁ। ଇଏ ହେଉଛି ଆମର କେଉଁ ସର୍ବନାମ ଗଲା? ପୁରୁଷବାଚକ ସର୍ବନାମ ଗଲା ହେଲା। ତାପରେ ଦେଖିବା ଦ୍ୱିତୀୟ ନମ୍ବରରେ କ'ଣ କହିଲା? ପ୍ରଶ୍ନବାଚକ ସର୍ବନାମ। ଯେଉଁ ସର୍ବନାମ ପଦ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ତାହାକୁ ଆମର କ'ଣ କୁହାଯାଏ ରେ ବାବା? ପ୍ରଶ୍ନବାଚକ ସର୍ବନାମ କୁହାଯାଏ ହେଲା। ଯେଉଁ ସର୍ବନାମ ପଦଟା ପ୍ରଶ୍ନ ପଚାରିବା ପାଇଁ ଆମର ରହୁଛି, ତାକୁ କ'ଣ କହିବା? ପ୍ରଶ୍ନବାଚକ ସର୍ବନାମ ପଦ କହିବା ନା। ଯେମିତିକି ଦେଖ, ଏଠି କ'ଣ କହିଲା ସେ ଉଦାହରଣ, ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ହେଲା? ତୁମେ କିଏ? ତୁମେଟା ଏଠି କ'ଣ ହେଲା? ସର୍ବନାମ ନା? ତୁମେଟା ହେଉଛି ଗୋଟେ ସର୍ବନାମ। ତୁମେ କିଏ କ'ଣ ପ୍ରଶ୍ନ ଏଠି ପଚରା ଯାଉଛି, ତାହେଲେ ତୁମେଟା ହେଉଛି କ'ଣ ଏଠି ଆଇଲା ଆମର? ସର୍ବନାମ ପଦ ଆଇଲା। କିଏ କହେ ଉତ୍କଳ ଦରିଦ୍ର? କିଏ ଏଠି ଆମେ କ'ଣ ପ୍ରଶ୍ନ ପଚାରିଲେ, ତାହେଲେ ଏଠି କିଏଟା କ'ଣ ଆସିବ? ସର୍ବନାମ ଆଇଲା। କେଉଁ ଗ୍ରାମରେ ତୁମର ଘର? ଏଇ ଯେଉଁ ଆଇଲା ଗୋଟେ କେଉଁ, ଏଟା କ'ଣ ଆସିବ? ପ୍ରଶ୍ନବାଚକ ସର୍ବନାମ ହିଁ ଆସିବ। ପ୍ରଶ୍ନ ପଚାରିବା ପାଇଁ ଆମେ ବ୍ୟବହାର କରୁଛନ୍ତି ନା ଏଇ ସର୍ବନାମ ପଦଟା ହେଲା। ତାପରେ ଟିକେ ଆଗକୁ ଯିବା ନା ଆଉ ଏଠି କ'ଣ କହିଛି? 3 ନମ୍ବରରେ କ'ଣ କହିଲା? ନିର୍ଦ୍ଦେଶାତ୍ମକ ସର୍ବନାମ। ଏଇ ଯେଉଁ ସବୁ ଡିରେକ୍ସନ ଦିଅନ୍ତି, ଦେଖିଥିବ କମାଣ୍ଡର ମାନେ ନିର୍ଦ୍ଦେଶ ଦିଅନ୍ତି। ଯେଉଁ ସର୍ବନାମ ପଦଟା ଆମର ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ଦେଖିବ, ସାଧାରଣତଃ ଯିଏ କର୍ତ୍ତା ଥିବ ବା ବିଶେଷ୍ୟ ପଦ ଥିବ, ତାଙ୍କୁ କ'ଣ ଗୋଟେ ନିର୍ଦ୍ଦେଶ ଦିଆଯାଉଥିବ, କମାଣ୍ଡ ଗୋଟେ ହେଲା।
ସେଇଠି ଆମର କ'ଣ ହେବ? ନିର୍ଦ୍ଦେଶାତ୍ମକ ସର୍ବନାମ। ଯେମିତିକି ଏ ଲୋକଟି ଚରିତ୍ରବାନ, ଏଇ ଲୋକଟା ହିଁ ଚରିତ୍ରବାନ। ଏହି ଗ୍ରାମରେ ମୋର ଜନ୍ମ ଅଛି। ଏଇ ଗ୍ରାମଟା ହେଲା ଗୋଟେ ନିର୍ଦ୍ଦେଶ କରୁଛି ନା, ପର୍ଟିକୁଲାର ଏଇ ଗାଁଟା। ସେ ଶିକ୍ଷକ ନମସ୍ୟ, ଚିର ନମସ୍ୟ ହେଲା। ତା କଥା ମୋତେ କହନା ଲୋ ବାବା, ତା କଥା ମୋତେ କହନା। ତାମାନେ ଏଠି ଆମେ କ'ଣ କରୁଛନ୍ତି? ଜଣକୁ ନିର୍ଦ୍ଦେଶ ଦେଉଛନ୍ତି। ତାହେଲେ ଏହା ହେଉଛି ଆମର ନିର୍ଦ୍ଦେଶାତ୍ମକ ସର୍ବନାମ। ତାପରେ ଆଉ ଗୋଟେ ଅଛି କ'ଣ? ଆପେକ୍ଷିକ ସର୍ବନାମ ଅଛି। ଆପେକ୍ଷିକ ସର୍ବନାମ କ'ଣ ନା, ଯେଉଁ ସର୍ବନାମ ପଦ ସମୂହ ବାକ୍ୟର ପରସ୍ପରକୁ ଅପେକ୍ଷା କରି ବା ସମ୍ବନ୍ଧ ସ୍ଥାପନ କରନ୍ତି, ତାହାକୁ ଆପେକ୍ଷିକ ସର୍ବନାମ ବୋଲି ଆମର କୁହାଯାଉଅଛି। ହେଲା, ମାନେ ଏଠି କ'ଣ ହେଉଛି ନା, ଏଇ ସର୍ବନାମ ପଦଟା ସିଏ ଆଉ ଗୋଟେ ହେଉଛି ପଦ ସହିତ କ'ଣ ରହିବ? ଅପେକ୍ଷା କରିକି ରହୁଛି। ତାକୁ ଆମର ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଉଛି। ଯେମିତିକି ଯେ ଦେଶ ଯାଇ ସେ ଫଳ ଖାଇ। ହେଲା, ଯେ ସେ, ଏଠି କ'ଣ ପରସ୍ପର ନିର୍ଭରଶୀଳ ରହୁଛନ୍ତି, ଅପେକ୍ଷା କରୁଛନ୍ତି ନା। ଯାହା ଅନ୍ୟର ହିତକର ତାହା ହିଁ ମଙ୍ଗଳ। ଯେତିକି ପାରୁଛ ସେତିକି କାମ କର। ଏସବୁ ନିର୍ଭର, ଗୋଟେ ବାକ୍ୟ ସହିତ ଆଉ ଗୋଟେ ବାକ୍ୟ କ'ଣ ନିର୍ଭର ଅଛନ୍ତି। ଯେତିକି ସେତିକି, ଯେପରି ସେପରି, ଯାହାର ତାହାର। ହେଲା, ଏସବୁ କ'ଣ ଆସିବ ଆମର? କ'ଣ ଆସିବ ରେ? ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଆଉ ଗୋଟେ ଅଛି କ'ଣ? ନିର୍ଣ୍ଣାୟକ ସର୍ବନାମ ଅଛି। ନିର୍ଣ୍ଣାୟକ ସର୍ବନାମ କ'ଣ କହିଛି ରେ ବାବା? ନା, ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ। ଗୋଟେ ବିଶେଷ୍ୟ ପଦକୁ ଆମର ସେ କ'ଣ କରୁଛି? ନିର୍ଣ୍ଣୟ କରୁଛି। ତାହାକୁ ଆମର ନିର୍ଣ୍ଣାୟକ ସର୍ବନାମ କହିବା। ଉଦାହରଣ ଦେଖିଲେ ତମେ ସବୁ ବୁଝିପାରିବ। ଯେମିତିକି ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟ ଭଲ ପାଠ ପଢ଼ନ୍ତି। ଏଇ ଯେଉଁ ଉଭୟ ରହିଲା, ଏଇଟା କ'ଣ ଗୋଟେ ନିର୍ଦ୍ଦେଶ କରୁଛି ନା? ନା, ପୁରା ସେ କ'ଣ କହୁଛି? ପୁରା ନିର୍ଣ୍ଣୟ କରୁଛି କିଏ ନା ରାକେଶ ଆଉ ଦିନେଶ, ଆଇଡେଣ୍ଟିଫାଏ କରୁଛି। ସେଇଥିପାଇଁ ତା ନାଁ ହେଲା କ'ଣ? ନିର୍ଣ୍ଣାୟକ ସର୍ବନାମ। ଆଉ ଟିକେ ଦେଖିବା ଉଦାହରଣ କ'ଣ କ'ଣ କହିଛି। ଯେମିତିକି ଅନ୍ୟ ଲୋକଙ୍କୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼ିଥାଏ। ହେଲା, ଅପର। ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ସବୁ କଥାରେ, ଏ ଗୋଟେ ନିର୍ଣ୍ଣୟ କରୁଛି ନା, ସେ ନିର୍ଦ୍ଦିଷ୍ଟ କଥା ଅଛି। ତାହେଲେ ତା ହେଲା କ'ଣ? ନିର୍ଣ୍ଣାୟକ ସର୍ବନାମ ହେଲା। ତାପରେ ଗୋଟେ ଅଛି କ'ଣ ଆମର? ଆତ୍ମବାଚକ ସର୍ବନାମ। ଆତ୍ମବାଚକ ସର୍ବନାମ, ଏଇ ଶବ୍ଦ ଗୁଡ଼ା ଟିକେ ଟିକେ ମନେ ରଖିଥିବ। ନିଜେ, ନିଜ, ଆପେ, ଆପଣା, ଏଇଟା ଏଇ ଶବ୍ଦ ଗୁଡ଼ାକ ଯେଉଁଠି ଥିବ ତାକୁ କ'ଣ କରିବ? ଆତ୍ମବାଚକ। ଆତ୍ମ ମାନେ ନିଜ। ଆଉ ଯେମିତିକି ଆପଣା କଲା କର୍ମମାନ ଆଗୁଆ ହୋଇବ ସାବଧାନ। କିଏ ତୁମେ ଚିହ୍ନିଛ କି ଆପଣକୁ ଆପେ? ହେଲା, ଯେଉଁଠି ନିଜ ବା ନିଜେ, ଆପେ ବା ଆପଣା ଥିବ, ତାକୁ କ'ଣ ହେବ? ଆମର ଆତ୍ମବାଚକ ସର୍ବନାମ ହବ। ବୁଝିଲ ସବୁ ଆତ୍ମବାଚକ ସର୍ବନାମ? ତାପରେ ଏଟା ଲାଷ୍ଟ ବୋଧେ ଅଛି, ବେଶୀ କିଛି ନାହିଁ। ସମୁଚୟୀ କ'ଣ କହିଲା ସେ? ସମୁଚୟୀ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ। ଏଇଟା 7 ନମ୍ବର ପଏଣ୍ଟ ଅଛି। ଦେଖିବା କ'ଣ କହିଛି ନା, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାହାକୁ ସମୁଚୟୀ ସର୍ବନାମ ବୋଲି ଆମର କୁହାଯାଏ। ଯେଉଁ ଆମର ଯେଉଁ ରହିଲା କ'ଣ ବିଶେଷ୍ୟ ପଦଟା ନା ସର୍ବନାମ ପଦଟା, ସେଟା କାହା ପରିବର୍ତ୍ତେ ବ୍ୟବହୃତ ହେଉଥିବ? ବିଶେଷ୍ୟ ପଦ ବ୍ୟବହୃତ ହେଉଥିବ, କିନ୍ତୁ ଦୁଇଟା ବାକ୍ୟକୁ ସେ ଜଏଣ୍ଟ କରୁଥିବ, ସଂଯୋଗ କରୁଥିବ, ତାହାକୁ ଆମର ସମୁଚୟବାଚକ ସର୍ବନାମ କହିବା। ଯେମିତିକି ଗୋଟେ ଉଦାହରଣ ଦେଖ। ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କୁ ଦୁଃଖ ବୁଝୁଥିଲେ। ଯେ ମାନେ କିଏ ଏଠି? ଗୋପବନ୍ଧୁ। ଦୁଇଟା ବାକ୍ୟକୁ ଯୋଡ଼ୁଛି ନା ଯେ? ତାହେଲେ ଏଇଟା ହେଲା କ'ଣ ଆମର ସମୁଚୟବାଚକ ସର୍ବନାମ ହେଲା ଯେ। ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରକ ପାଇଁ ମିଛ କହି ନାହିଁ। ହେଲା, ଦୁଇଟା ବାକ୍ୟକୁ ଯୋଡ଼ୁଛି, ତାହେଲେ ଯେଟା କ'ଣ ହେଲା ଆମର? ସମୁଚୟବାଚକ ସର୍ବନାମ ହେଲା। ହେଲା, ବୁଝିପାରିଲ ସବୁ?
ଆଉ ଦେଖିବ ସମୁଚୟବାଚକ ସର୍ବନାମ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ଯେଉଁ ମୋ, ତୁହି ମୋର ନେତ୍ରର ଶଙ୍ଖାଳି, ତୁହି ହେଲା। କେହୁଁ ବୋଲେ ରାମ, କେ ବୋଲଇ କୃଷ୍ଣ, କିଏ କହେ ଆଲ୍ଲା ଯୀଶୁ, କେହୁ। ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୁଲୁଥା। ଏଇ ଯେଉଁ ଯେଣେ ତେଣେ, ଏଇଟା ସବୁ ଗୋଟେ ଗୋଟେ କ'ଣ ଆସିବ ରେ ବାବା? ସମୁଚୟବାଚକ ସର୍ବନାମ ଆସିବ। ହେଲା, ବୁଝିପାରୁଛ? ଏଇଟା ସବୁ ହିଁ ବୁଝିପାରୁଥିବ, ଆଉ ବେଶୀ କିଛି ନାହିଁ। ଆଶା କରୁଛି ବହୁତ ଭାବରେ ଭଲ ଭାବରେ ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ କ'ଣ କରିବ? ଲାଇକ୍ କରିବ ଆଉ କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ ନା, ସବସ୍କ୍ରାଇବ୍ କରିବ ଆଉ ତୁମର ସାଙ୍ଗମାନଙ୍କୁ ସେୟାର ତ ନିଶ୍ଚୟ କରିବ। Thank you, thank you.